ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଯେହେତୁ ମୋ ପୁଅର ସ୍କୁଲରେ ତାର ସବୁ ଟିଫିନ୍ ସରିଯାଇଛି, ତେଣୁକରି ତାର ଜଣେ ସାଙ୍ଗ ଆସିଥିଲା, ତା ହାତରେ ସେ ଆସିଥିଲା 8-10 ଦିନ ତଳେ, କିନ୍ତୁ ତରତର ହେଇଗଲାରେ କିଛି ଟିଫିନ୍ ନେଇକି ଗଲାନି। ତା ଯେଉଁ ସବୁ ଟିଫିନ୍ ସରିଯାଇଛି, ତେଣୁକରି ତା ସାଙ୍ଗ ଜଣେ ଆସିଲା। ମୁଁ ଏଇଥିରେ ବ୍ୟାଗ୍ରେ ତାର ସବୁ ଟିଫିନ୍ ତାର ଯେମିତିକି ମୁଢ଼ି ଭାଜିକି ପୁରେଇ ଦେଇଛି, ଲଡ଼ୁ ଆଉ ତାର ଚୁଡ଼ା ମିକ୍ସଚର୍, ବିସ୍କୁଟ୍, ଛତୁଆ ଗୁଣ୍ଡ, ଏମିତି ସବୁ ତାର ଭେରାଇଟି ଭେରାଇଟି ପଶିଛି। ବାକି ରହିଲା ଆଜି ସକାଳୁ ସକାଳୁ ରାତିରେ 11ଟାରେ ଫୋନ୍ କଲା, ମାମା ମୋ ପାଇଁ କେକ୍ଟେ କରି ପଠେଇବୁ। ତାର ବର୍ତ୍ତମାନ ତା ବାବାଙ୍କୁ ସବୁ କହିଲି, ବାବା ସବୁ ଧରିକି ଆସିଥିଲେ। ମୁଁ ଏଠି କେକ୍ ବନେଇଛି। ଦେଖ ଲାଗି ସକାଳୁ ସକାଳୁ ମୁଁ କେକ୍ ବନେଇକି ଥଣ୍ଡା କରି ତାକୁ କାଟିଦେଲିଣି, କାହିଁକିନା ଗୋଟା ପୁରୀ ବ୍ୟାଗ୍ରେ ଦେଇ ହେବନି, ତେଣୁକରି ତାକୁ ପିସ୍ ପିସ୍ କରିଦେଇଛି। ତାକୁ ଯାଉଛି ଗୋଟେ ପଲିଥିନ୍ରେ ବାନ୍ଧି ତାକୁ ପ୍ୟାକ୍ କରି ଥୋଇଦେଲେ ତା ଦେବି, ତା ସାଙ୍ଗ ହାତରେ ଦେଇଦେବି, ସେ ନେଇକି ତାକୁ ଗୋଟେ ହଷ୍ଟେଲରେ ରହୁଛନ୍ତି ନା, ତେଣୁକରି ସେ ତାକୁ ଦେଇଦେବ। ବସ୍ ସରିଲା। ବାଦାମ ମୁଆଁ କରିକି ମୋ ପୁଅ ଲାଗି ମୁଁ ଦେଇଛି। ମୋ ପୁଅ ବାଦାମ ମୁଆଁ ଭାରି ଭଲ ପାଏ। କହିଲା, ମାମା ମୋ ପାଇଁ ବାଦାମ ମୁଆଁ ଦେବୁ। ବାଦାମ ମୁଢ଼ି ପକାଇ ମୁଆଁ କରିଦେଇଛି। ତାକୁ ସବୁ ପ୍ୟାକ୍ କରିଦେଇଦେଲେ ସେ ତାର ହେଲା 2-4 ଦିନ ତାର ଟୁକୁ ଟୁକୁ ଖାଇବ। ଏଇ ଜିନିଷ ସବୁ ଟୁକୁ ଟୁକୁ ଖାଇଦେବ। ତାପରେ ବାକି ଛତୁଆ, ବିସ୍କୁଟ୍, ମିକ୍ସଚର୍ ସେ ତାର ଆସ୍ତେ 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 ତାର ଇଏ କରିବ।